ମା, ଆରେ ମା।
ତପସ୍ୱୀ।
କାହିଁକି ଫେରିଗଲେ ମା?
ଲକ୍ଷ୍ମଣ ତିନି ଘର କାଟିଛନ୍ତି।
ଏଇଟା ଅସମ୍ଭବ। ବ୍ରହ୍ମା ବିଷ୍ଣୁ ଶିବ ରେଖା ଡେଇଁଲେ ଜେଇଲେ ଜଳି ପୋଡ଼ି ପାଉଁଶ ହେଇଯିବ। କଣ କରିବି? ଫେରିଗଲେ କାର୍ଯ୍ୟ ହେଇପାରିବନି। ଅସମ୍ଭବ, ଡେଇଁବା ଅସମ୍ଭବ। ନିଶ୍ଚିନ୍ତରେ ଜଳି ପୋଡ଼ି ପାଉଁଶ ହେଇଯିବ। କଣ କରିବି? କଣ କରିବି? କିଛି ଉପାୟ ଚିନ୍ତା କରିବାକୁ ପଡ଼ିବ। ମା, କଣ କହିଲ ମା?
ଲକ୍ଷ୍ମଣ ତିନି ଘର କାଟିଛନ୍ତି।
ଲକ୍ଷ୍ମଣ ତିନି ଗାର?
ହଁ ତପସ୍ୱୀ।
ଆରେ ମା, ଏ ଯୋଗୀର ପେଟ ବ୍ୟଥା ବଡ଼ ନା, ସେଇ ଲକ୍ଷ୍ମଣ ରେଖା ବଡ଼। ଚିନ୍ତା କର ମା, ବିଚାର କର ମା, ବିଚାର କର।
ତପସ୍ୱୀ, ଏ ଲକ୍ଷ୍ମଣ ରେଖାରେ ମୋ ସ୍ୱାମୀର ରାଣ ବନ୍ଧା ହୋଇଛି।
କି ଅନ୍ୟାୟ କଥା ମା, କି ଅନ୍ୟାୟ କଥା! ନିର୍ବାଣ ଦିବେ କିମବା ତୈଳ ଦାନମ, ଚୋରଗତ କିମବ ସାବଧାନମ, ପୟଗତ କିମ ଖଲୁ ସେତୁ ବନ୍ଧନମ, ପୟଗତ କିମ ବନତା ବିଳାସମ। ହରେ ମା, ଲିଭିଗଲା ଦୀପରେ ତେଲ ଦାନ କଲେ ଲାଭ କିଛି ନାହିଁ। ଚୋର ଚୋରି କରି ସାରିବା ପରେ ସାବଧାନ ରହିଲେ ଲାଭ କିଛି ନାହିଁ। ଆରେ ପାଣି ବହିଯିବା ପରେ ବନ୍ଧ ପକାଇଲେ ଲାଭ କିଛି ନାହିଁ ମା, ଲାଭ କିଛି ନାହିଁ। ଏସବୁ କାର୍ଯ୍ୟ ସମୟ ଥାଇ ପୂର୍ବରୁ ନ କଲେ ବୃଥା ହୋଇଥାଏ ମା। ଏବେ ଯୋଗୀଟା ତୋ ପାଖକୁ କିଛି ଭିକ୍ଷା ପାଇଁ ଆସିଛି ମା। ପେଟ ବିକଳ ତମକୁ ଧାଇ ଆସିଛି ମା। ଏବେ ଭିକ୍ଷା ନ ଦେଇ ପରେ ଭିକ୍ଷା ଦେଲେ ଲାଭ କଣ ଅଛି ମା? ଚିନ୍ତା କର ମା, ପରେ ଭିକ୍ଷା ଦେଲେ ଲାଭ କଣ ଅଛି? ହୃଦୟରେ ଥରେ ବିଚାର କର ମା, ଲାଭ କଣ ଅଛି ଭିକ୍ଷା ପଛେ ଦେଲେ?
ପନ୍ନକୁଟି ଦ୍ୱାରେ ସତୀ ବୋଲନ୍ତି ବଚନ, ତିନି ଗାର କାଟି ଯାଇଛନ୍ତି ହେ ଲକ୍ଷ୍ମଣ ହେ, କେହ୍ନେ ଯିବି ହେ ଯତି, କେହ୍ନେ ଯିବି?
କଣ କହୁଛ ମା?
ସ୍ୱାମୀ ରାଣ କେ ମନ୍ତେ ଲଙ୍ଘିବି ଯେ, ସ୍ୱାମୀ ରାଣ କେ ମନ୍ତେ ଲଙ୍ଘିବି ଯେ, କେହ୍ନେ ଯିବି ହେ ଯତି, କେହ୍ନେ ଯିବି?
ସ୍ୱାମୀ ରାଣ କେମନ୍ତେ ଲଙ୍ଘିବି ଯେ, ସ୍ୱାମୀ ରାଣ କେମନ୍ତେ ଲଙ୍ଘିବି ଯେ, କେନେ ଯିବି ହେ ଯତି, କେନେ ଯିବି? ସ୍ୱାମୀ ରାଣ କେମନ୍ତେ ଲଙ୍ଘିବି ଯେ, ସ୍ୱାମୀ ରାଣ କେମନ୍ତେ ଲଙ୍ଘିବି ଯେ, କେନେ ଯିବି ହେ ଯତି, କେନେ ଯିବି?
ରାବଣ ବୋଲଇ ଏକ ଦ୍ୱାରେ ଭିକ୍ଷା ମୋର, ଏକ ଦ୍ୱାରେ ଭିକ୍ଷା ମୋର, ନଦେଲେ ତୁ ଉପବାସ ହେଲା ମୋର।
ରାବଣ ବୋଲଇ ଏକ ଦ୍ୱାରେ ଭିକ୍ଷା ମୋର, ଏକ ଦ୍ୱାରେ ଭିକ୍ଷା ମୋର, ନଦେଲେ ତୁ ଉପବାସ ହେଲା ଯମର।
ଗଲି ଫେରି ଗୋ, ଗଲି ଫେରି ଗୋ, ହୋଇବ ତୁମ ହରି ଗୋ।
ଗଲି ଫେରି ଗୋ, ଗଲି ଫେରି ଗୋ, ସର୍ବନାଶ ହୋଇବ ତୁମ୍ଭରି ଗୋ। ଗଲି ଫେରି ଗୋ, ଗଲି ଫେରି ଗୋ, ସର୍ବନାଶ ହୋଇବ ତୁମ୍ଭରି ଗୋ।
ଦେଲି ଏବେ ଅଭିଶାପ, ଦେଲି ଏବେ ଅଭିଶାପ, ନ ଫେରିବେ ଶ୍ରୀରାମ ଲକ୍ଷ୍ମଣ ତୋହରି ପାଶ।
ଏ ଯୋଗୀ ତ କୋପ କରୁଛନ୍ତି। ହେ ପ୍ରଭୁ, ଏବେ ମୁଁ କଣ କରିବି? ମତେ କିଛି ଉପାୟ ଦିଅ। ଏପଟେ ଲକ୍ଷ୍ମଣ ରେଖା, ସେପଟେ ମୋ ସ୍ୱାମୀର ରାଣ।
କୋପ, ମୁଁ କଣ କରିବି ପ୍ରଭୁ? କିଛି ବୁଦ୍ଧି ଦିଅ। ମୁଁ କଣ ସତରେ ମୋ ସ୍ୱାମୀର ରାଣକୁ ଲଙ୍ଘନ କରିଦେବି? କିନ୍ତୁ କଣ କରିବି? ନା, ମୁଁ ମୋ ହସ୍ତରେ ମୋ ସ୍ୱାମୀର ରାଣକୁ ଲଙ୍ଘନ କରିପାରିବିନି। ହେ ଯୋଗୀବର, ଯୋଗୀବର।
ହଁ ମା।
ଏ ଲକ୍ଷ୍ମଣ ରେଖାକୁ ମୁଁ ଡେଇଁ ପାରିବିନି, ଡେଇଁ
କଣ କହିଲ ମା? ଲକ୍ଷ୍ମଣ ରେଖାକୁ ଡେଇଁ ପାରିବନି?
ଆପଣ କୋପ ଶାନ୍ତ କରନ୍ତୁ।
ଅତିଥି ଯସ୍ୟ ଭଗ୍ନା ସ ଗୃହାତ୍ ପ୍ରତିନିବର୍ତ୍ତତେ, ସ ତସ୍ମୈ ଦୁଷ୍କୃତଂ ଦତ୍ତ୍ୱା ପୁଣ୍ୟମାଦାୟ ଗଚ୍ଛତି। ଅତିଥି କାହାର ଦ୍ୱାର ମୁହଁରୁ ନିରାଶରେ ଫେରିଗଲେ କଣ ହୋଇଥାଏ ଜାଣିଛ ରେ ମା? ଯୋଗୀ ପାଖରେ ଥିବା ସମସ୍ତ ଦୁଷ୍କୃତ ପାପକୁ ଅଜାଡ଼ି ଦେଇ କର୍ତ୍ତାର ସମସ୍ତ ପୁଣ୍ୟକୁ ନେଇ ସେ ଚାଲି ଯାଇଥାଏ। ଏବେ ତୁମର ସମସ୍ତ ପୁଣ୍ୟକୁ ନେଇ ମୁଁ ଚାଲି ଯାଉଛି, ସମସ୍ତ ପୁଣ୍ୟକୁ ନେଇ ମୁଁ ଚାଲି ଯାଉଛି ମା। ତୁମର ସମସ୍ତ ପୁଣ୍ୟକୁ ଏବେ ନେଇ ମୁଁ ଚାଲି ଯାଉଛି ମା, ଚାଲି ଯାଉଛି।
ଆପଣ ମୋ ସ୍ୱାମୀ ଆସିବା ଯାଏ ବିଶ୍ରାମ କରିଥାନ୍ତୁ, ବିଶ୍ରାମ କରିଥାନ୍ତୁ ଯୋଗୀବର। ଆପଣ ଏମିତି ଅଭିଶାପ ଦେଇ ଚାଲି ଯାଆନ୍ତୁ ନାହିଁ, ଆଉ କିଛି ସମୟ ବିଶ୍ରାମ କରିଥାନ୍ତୁ।
ହରେ ମା।
ଏଇ କ୍ଷଣି ତ ମୋ ସ୍ୱାମୀ ମୋ ଦିଅର ଆସୁଥିବେ।
ହରେ ମା।
ଆସୁଥିବେ ଯଦି।
ସେମାନେ ଆଉ କଣ ଫେରିବେ ରେ ମା? ଅସମ୍ଭବ ହେ ମୃଗସ୍ୟ ଜନ୍ମ, ଅସମ୍ଭବ ହେ ମୃଗସ୍ୟ ଜନ୍ମ, ତଥାପି ଶ୍ରୀରାମ ଲୁଲୁଭେ ମୃଗାଦ୍ ଗଚ୍ଛତଃ। ଆରେ ମା, ଆଜି ପର୍ଯ୍ୟନ୍ତ କୌଣସି ଶାସ୍ତ୍ର ପୁରାଣ ଇତିହାସରେ କୌଣସି ସୁବର୍ଣ୍ଣର ମୃଗ ନିଘଞ୍ଚ କାନନରେ ଚରିବାର ମୁଁ ଶୁଣି ନାହିଁ, ଦେଖିନି କି ଜାଣିନି ମା। ଏଇଟା ଅସମ୍ଭବ, ଅସମ୍ଭବ ମା। ସେମାନେ ନିଶ୍ଚିନ୍ତରେ ନିଘଞ୍ଚ କାନନରେ ଘୁରି ବୁଲୁଛନ୍ତି, ଆଉ ଫେରିବାର କୌଣସି ସମ୍ଭାବନା ନାହିଁ ମା।
ନା ଯୋଗୀବର, ନା।
ସେମାନେ ନିଶ୍ଚିନ୍ତରେ ବିପଦର ସମ୍ମୁଖୀନ ହୋଇଛନ୍ତି। ସେମାନେ ଉଭୟ ଦୁଇ ଭାଇ ବିପଦର ସମ୍ମୁଖୀନ ହୋଇଛନ୍ତି, ଆଉ ଫେରିବାର କୌଣସି ସମ୍ଭାବନା ନାହିଁ ମା। ଆଉ କଣ ମୁଁ କଣ ସେତେବେଳ ପର୍ଯ୍ୟନ୍ତ ଅପେକ୍ଷା କରିପାରିବି ମା? ନା ମା, ନା, ଏଇ ପେଟ ଜଲା ଆଉ ସହ୍ୟ କରି ପାରିବିନି ମା। ଫେରି ଯାଉଛି ମା, ମୁଁ ଫେରି ଯାଉଛି ମା, ଫେରି ଯାଉଛି।
ହେ ଯୋଗୀବର, ଆପଣ କୋପ ଶାନ୍ତ କରନ୍ତୁ, ଶାନ୍ତ କରନ୍ତୁ ଯୋଗୀବର। ମୋ ସ୍ୱାମୀ ଆସିଲେ ମୁଁ ଭିକ୍ଷା ଦେଇଦେବି, ସତରେ ଭିକ୍ଷା ଦେଇଦେବି। ଆପଣ ମୋ ସ୍ୱାମୀ ଆସିବା ଯାଏ ବିଶ୍ରାମ କରିଥାନ୍ତୁ। ଏଇ କ୍ଷଣି ତ ଆସୁଥିବେ।
କି ଅନ୍ୟାୟ!
ଆସୁଥିବେ।
କି ଅନ୍ୟାୟ!
ଆସୁଥିବେ ଯୋଗୀବର।
ହେ ବିଧାତା, ହେ ଯୋଗୀଟାକୁ ଅଡ଼ୁଆ ଭିତରକୁ ଟାଣି ଆଣିଲ ପ୍ରଭୁ,